ପୁଆଳ ଓ 2 ଏକରର ଧାନ ନିଆଁରେ ଜଳି ନାରଖାର। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତର ଚକାମୁଣ୍ଡା ଗ୍ରାମର ଜଗନ୍ନାଥ ମିର୍ଦ୍ଦାଙ୍କ 2 ଏକର ଜମିର ଧାନ 6 ଏକରର ପୁଆଳ ଖଳାରେ ନିଆଁ ଲାଗି କ୍ଷୟକ୍ଷତି ହୋଇଛି। ସୂଚନା ମତେ ରାତି 6ଟା 7ଟା ସମୟରେ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ଯିବା ଆସିବା କରୁଥିବା ବେଳେ ଖଳାରେ ନିଆଁ ଲାଗିଥିବାର ଦେଖି ଜଗନ୍ନାଥ ମିର୍ଦ୍ଦାଙ୍କୁ ଜଣାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ସଠିକ୍ ସମୟରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଭାଗ୍ୟବଶତଃ ଘର ନିଆଁ ଦାଉରୁ ରକ୍ଷା ପାଇଥିଲା, ନଚେତ୍ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯୁଯୁମୁରା ଅଗ୍ନିଶମ ବାହିନୀର ସୁଶାନ୍ତ କୁମାର ସାହୁ କ'ଣ ସୂଚନା ଦେଉଛନ୍ତି, ଚାଲନ୍ତୁ ଶୁଣିବା।
ତମର ନାଁ କାଣା?
ଜଗନ୍ନାଥ ମିର୍ଦ୍ଧା।
ତମର ଗାଁ ନା?
ଚକାମୁଣ୍ଡା।
ତମର କେତେ ଏକରର ଧାନ ଏଟା ଥିଲା ଏଇ ଜାଗାରେ ଯେନ୍ଟା ପୋଡ଼ି ଯାଇଛି ତମର?
2 ଏକରର ଧାନ ଥିଲା, 6 ଏକରର ପୁଆଲ ଥିଲା।
କେନ୍ତି ଜାଣିଲ ଏଇଟା କେତେବେଳେ ହେଇଥିଲା ଏଇ ଘଟଣା?
ରାତି 7-8 ବଜେ ଆଜ୍ଞା ପୋଡ଼ିଛେ।
ତମକୁ ଏଇଟା ତାର ସଙ୍ଗେ କେନ୍ତି ଲାଗଲା ନିଆଁଟା ଏଇଟା?
ଏଇଟା ଜଣେ ଦାବି କରୁଥିଲା ଏଇ ଜାଗାରେ ଅନୁସନ୍ଧାନରେ, ମୁଁ କହୁଛେ ତାକୁ ସେ ପୋଡ଼ିଥିବା ବୋଲି।
ହୁଁ ହୁଁ ସେ ଇନର୍ ସେ?
ହଁ ଆଜ୍ଞା, ସେ ପାଖେ ମୋର୍ ଖୋଲା ପାଖେ ସେ ଘର ବସ୍ତି କରିକିରି ଘର କରିକିରି ସେ ରହିଛେ ବହୁତ ଦିନୁ। 6 ବର୍ଷ କାଳ ହେଲାନ, 6 ବର୍ଷରେ କେସ୍ ଚାଲିଛେ। ଆମର ବନମାଲ RI ଥାନା ସବୁ ଇଟା କରିକିରି କାଗଜପତ୍ର ସବୁ ମୁଇଁ ରଖିଛେ।
ତମର ହିସାବରେ ସେମାନେ ଲଗେଇଥିବେ ବୋଲିକିରି ତମେ ଭାବୁଛ?
ମୋର ଅନୁସନ୍ଧାନ ଅଛି।
ହୁଁ ହୁଁ ପ୍ରଶାସନକେ କାଣା ଚାହୁଁଛ? ପ୍ରଶାସନ କାଣା ତମର ଏଛେନ୍ ଇଏ କରବାର୍ ଲାଗି ଚାହୁଁଛ?
ଇଏ କରା ମୋର ଯେତ୍କି କ୍ଷତିପୂରଣ ହେଇଛେ, ସେ କ୍ଷତିପୂରଣ କରବା ନା ସରକାର ଆଇନ ଅନୁଯାୟୀ ସେ ଦଣ୍ଡିତ ହେବା କିମ୍ବା ଯାହା କରିବା କଥା ସରକାର କରିପାରେ।
ହୁଁ ହୁଁ ତମର ନଡ଼ା ବିଲ୍ ଥିଲା ଆଉ ଧାନ ବିଲ୍ ଥିଲା?
ହଁ, ନଡ଼ା ବି ଥିଲା, ଧାନ ବି ଥିଲା।
ହୁଁ ହୁଁ କେନ୍ତି ଜାଣିଲ ତାମାନେ ଇଟାକୁ କେନ୍ତି କରି ତମେ ଜଣାଲ ତାମାନେ ଆମର ଫାୟାର ଅଫିସକୁ?
ସକାଳୁ ଆମେ ଦେଖିଲୁ ଆଜ୍ଞା, ଦେଖିଲୁ ଯେନ୍ତା ପୋଡ଼ିଛେ, ପୋଡ଼ୁଛେ ଯେହେତୁ ଆଜ୍ଞା ଆମେ ତାକୁ ଫୋନ୍ ଆକାରରେ ଜଣାଲୁ।
ସେମାନେ ଠିକ୍ ଟାଇମ୍ରେ ଆସିକିରି ନିଆଁ
ଠିକ୍ ଟାଇମ୍ରେ ଆସିକିରି ସେମାନେ ଯୋଗାଯୋଗ କରିକିରି ଲିଭେଇଛନ୍ତି ନିଆଁ।
ଠିକ୍ ଅଛି।
ହଁ।
ଧାନ ଓ ପୁଆଳ ଖଳାରେ ନିଆଁ ଲାଗିଥିଲା, କିନ୍ତୁ ଭାଗ୍ୟବଶତଃ ଘର ପାଖକୁ ଆସିପାରିନାହିଁ। ଜଗନ୍ନାଥ ମିର୍ଦ୍ଦାଙ୍କର 2 ଏକର ଧାନ ଓ 6 ଏକର ପାଳ ନିଆଁରେ ଜଳି କ୍ଷୟକ୍ଷତି ହୋଇଛି ବୋଲି ସୂଚନା ମିଳିଛି। ଜଗନ୍ନାଥ ମିର୍ଦ୍ଦାଙ୍କ କହିବା ଅନୁଯାୟୀ କିଏ ଜଣେ ଦୁର୍ବୃତ୍ତ ଏହି ନିଆଁକୁ ଲଗାଇଛି ବୋଲି କହିଛନ୍ତି।
ସାର୍, ଆପଣଙ୍କର ପରିଚୟଟା?
ମୁଁ ହେଲି ଷ୍ଟେସନ ଅଫିସର ସୁଶାନ୍ତ କୁମାର ସାହୁ, ଆମର ଯୁଯୁମୁରା ଫାୟାର ଷ୍ଟେସନର ଅଫିସର ମୁଁ।
ବୋଲେ ଆପଣ କେମିତି ଜାଣିପାରିଲେ ସୂଚନାଟା କେତେବେଳେ?
ଆମକୁ ତ ଭୁବନେଶ୍ୱରରୁ MDT call ଆସିଥିଲା, ହେଲା, ମୋବାଇଲ ଡାଟା ଟ୍ରାନ୍ସମିସନରେ କଲ୍ ଆସିଥିଲା କି ଏମିତି ଜଗନ୍ନାଥ ମିର୍ଦ୍ଧାଙ୍କର ତାଙ୍କର ଏଠି ନିଆଁ ଲାଗିଛି ଆମର। ସେ MDTରେ କଲ୍ ଆସିଥିଲା, ପ୍ଲସ୍ ଆମର ରେଢ଼ାଖୋଲ ଫାୟାର ଷ୍ଟେସନରୁ ବି ଫୋନ୍ କରି ଜଣାଇଥିଲେ। ତାଙ୍କର 2ଟା ଲେଖା ଟର୍ନ ଆଉଟ୍ ଅଲରେଡ଼ି କଲ୍ରେ ଥିଲେ। ସେଥିପାଇଁ ଆମକୁ ଏଇଟା ଯେହେତୁ ରେଢ଼ାଖୋଲ ବ୍ଲକରେ ଯାଉଛି, ସେମାନେ ଆଟେଣ୍ଡ କରିବା କଥା। ଯେହେତୁ ତାଙ୍କର 2ଟା ଲେଖା କଲ୍ରେ ଅଛନ୍ତି, ତାଙ୍କର 2ଟା ଲେଖା ଟର୍ନ ଆଉଟ୍, ଆମେ ଆସିଥିଲୁ କଲ୍ଟା ଆଟେଣ୍ଡ କରିବା ପାଇଁ। ଆଉ ଆସି ଦେଖିଲୁ ଯେ ଜଗନ୍ନାଥ ମିର୍ଦ୍ଧାଙ୍କର 8 ଏକର ଜମିର ପାଳଗଦା ସହିତ ପ୍ଲସ୍ 2 ଏକର ଜମିର ଧାନ ବି ନଷ୍ଟ ହେଇଛି। ଆଉ ତାଙ୍କ କହିବା କଥା କି କେହି ଜଣେ ଦୁର୍ବୃତ୍ତ, ଯିଏକି ତାଙ୍କ ନାଁଟା କ'ଣ ସେ ସମଥିଙ୍ଗ କହିଲେ, ସେ ଜଣେ ଲଗେଇ, ତାଙ୍କ କହିବା କଥା କି ସେ ଜଣେ ଲଗେଇ ଦେଇଛନ୍ତି କିଏ ଜଣେ, ଆଉ ନିଆଁଟା ଲଗେଇ ଦେଇଥିଲେ ସକାଳୁ, ଆଉ ଏଇଆ ହେଇଛି।
ଠିକ୍ ଅଛି।
ଓକେ।
ଏହି ନିଆଁ ଲାଗିଥିବା ଘଟଣାକୁ ନେଇ ଜଗନ୍ନାଥ ମିର୍ଦ୍ଦା ବଡ଼ମାଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ମିର୍ଦ୍ଦାଙ୍କ 2 ଏକର ଧାନ ଓ 6 ଏକର ପାଳ ନିଆଁ ଲାଗି କ୍ଷୟକ୍ଷତି ହୋଇଥିବାରୁ ପ୍ରଶାସନକୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।